ଭୂମିକମ୍ପରେ ଥରିଛି ଦିଲ୍ଲୀ, ଲାଗିଲା ଜୋରଦାର ଝଟକା। ଜାତୀୟ ରାଜଧାନୀ ଦିଲ୍ଲୀରେ ରବିବାର ଭୂମିକମ୍ପର ଝଟକା ଲାଗିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 2.9 ବୋଲି ଜଣାପଡ଼ିଛି। ରାଷ୍ଟ୍ରୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ରର ରିପୋର୍ଟ ଅନୁସାରେ ଅଗଷ୍ଟ 2 ତାରିଖ ଭୋର 4ଟା 14 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଉତ୍ତର ଭାଗରେ ଥିବା ଜିଲ୍ଲାର ଅନେକ ସ୍ଥାନରେ ଲୋକେ ଝଟକା ଅନୁଭବ କରିଛନ୍ତି। ଭୂପୃଷ୍ଠରୁ ମାତ୍ର 8 କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳୀ ରହିଛି। ଯେଉଁ ଭୂମିକମ୍ପର କେନ୍ଦ୍ର ଭୂପୃଷ୍ଠରୁ କମ୍ ଗଭୀରତା ରହିଥାଏ, ସେଥିରେ କମ୍ ତୀବ୍ରତା ଦେଖାଦିଏ, କିନ୍ତୁ ଲୋକେ ଏହାର ଝଟକାକୁ ଅନୁଭବ କରିପାରିବେ। ଏଥିରେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହେବାର ସମ୍ଭାବନା ଖୁବ୍ କମ୍ ରହିଥାଏ। ଏହା ପୂର୍ବରୁ ଜୁନ୍ରେ ମଧ୍ୟ ଭୂମିକମ୍ପର ଝଟକା ଲାଗିଥିଲା। ଜୁନ୍ 27 ତାରିଖରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଲୋକେ ଝଟକା ଅନୁଭବ କରିଥିଲେ। ସେତେବେଳେ ଏହାର ତୀବ୍ରତା 6.2 ରହିଥିଲା, ଯାହାର କେନ୍ଦ୍ରସ୍ଥଳୀ ଆଫଗାନିସ୍ତାନ ରହିଥିଲା। Bureau report, Dinalipi live.